ନବୀନଙ୍କୁ ଡରୁଥିଲେ ନେତା ଆଉ ପୋଲିସମାନେ। ଏବେ କିନ୍ତୁ ମୋହନ ମାଝୀଙ୍କୁ ବାସି ବାଳରେ ପଚାରୁ ନାହାନ୍ତି ପୋଲିସ। ମୋହନ ମାଝୀଙ୍କୁ ନିଜ ଦଳର ନେତା ବି ହେୟାରରେ କେୟାର କରୁନାହାନ୍ତି। ନବୀନଙ୍କୁ ଡରୁଥିଲେ, ମୋହନଙ୍କୁ ବେଖାତିର କରୁଛନ୍ତି ନେତା ପୋଲିସ। ନବୀନଙ୍କ ଶାସନ ଆଗରେ ତିଷ୍ଠି ପାରୁନାହାନ୍ତି ମୋହନ। ଏକ ବର୍ଷରେ ନୟାନ୍ତ ମୋହନ କେମିତି ଚଳାଇବେ ସରକାର? ହଁ ଆଜ୍ଞା, ଏକ ବର୍ଷରେ ମୋହନ ସରକାର ନୟାନ୍ତ ହେଲେଣି। ନା ମାନୁଛନ୍ତି ନେତା, ମନ୍ତ୍ରୀ, ପୋଲିସ। ସତେ ଯେପରି ମୋହନ ସରକାରରେ ମୋହନଙ୍କର କମ୍, ନେତା ମନ୍ତ୍ରୀଙ୍କ ଶାସନ ଅଧିକା। ପୂର୍ବ ସରକାରରେ ନବୀନଙ୍କୁ ନେତା ମନ୍ତ୍ରୀଙ୍କ ସହ ପୋଲିସ ବି ଡରୁଥିଲେ। କିନ୍ତୁ ମୋହନ ସରକାରରେ କେହି ବି ମୋହନଙ୍କୁ ଡରୁନାହାନ୍ତି। ପୂର୍ବ ସରକାରରେ ନେତା ମନ୍ତ୍ରୀ ଭୁଲ କଲେ ଦଣ୍ଡ ମିଳୁଥିଲା। ନବୀନଙ୍କ ସରକାର ସମୟରେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କର ଏକ ପଦକ୍ଷେପ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରିଥିଲେ ନବୀନ। ଏପରିକି ଭେଟନାରୀ ନେତା ସମୀର ଦାସ ବି ଦଣ୍ଡ ପାଇଥିଲେ। କିନ୍ତୁ ମୋହନ ସରକାରଙ୍କ ସମୟରେ ନେତା ମନ୍ତ୍ରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସୁଥିଲେ ସୁଦ୍ଧା ମୋହନ କୌଣସି କାର୍ଯ୍ୟାନୁଷ୍ଠାନ ନେବାରେ ଦେଖାଯାଉନାହିଁ। ଖାଲି ସେତିକି ନୁହେଁ, ମହିଳାଙ୍କୁ ନେଇ ବିଜେପି ବିଧାୟକ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି। ବିଧାୟକଙ୍କ ଗାଡ଼ିରୁ ମଦ, ଗଞ୍ଜେଇ ଜବତ ହେଉଛି। ତଥାପି ମୋହନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହା ମୋହନଙ୍କ ଅପାରଗତାକୁ ଦର୍ଶାଉଛି। କିନ୍ତୁ ବିଏମ୍ସି ଅଫିସର ମାଡ଼ ଘଟଣାର ମାଷ୍ଟରମାଇଣ୍ଡ ଦର୍ଶାଉଥିବା ଜଗା ପ୍ରଧାନଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଗାଙ୍କୁ ବାଜା ବଜାଇ ପାଛ ଟେକି ପାର୍ଟି ଅଫିସକୁ ଅଣାଯାଇଥିଲା। ଏହା ମୋହନ ସରକାରଙ୍କର ଲୋକ ଦେଖାଣିଆ ଥିଲା ବୋଲି କୁହାଗଲା। ସେଭଳି ଡବଲ ଇଞ୍ଜିନ୍ ସରକାରରେ ପୋଲିସ ଡବଲ ସୁରକ୍ଷା ଦେବା ବଦଳରେ ଓଲଟା ନ୍ୟାୟ ମାଗୁଥିବା ଲୋକଙ୍କ ଗୋଡ଼ ଭାଙ୍ଗିବାକୁ ଦର୍ଶାଉଛନ୍ତି, ଯାହା ଏ ସରକାରରେ ପୋଲିସଙ୍କ ଗୁଣ୍ଡାଗର୍ଦ୍ଦି ବଢ଼ାଇଥିବା ଚର୍ଚ୍ଚା ହେଉଛି। ଖାଲି ଏତିକି ନୁହେଁ, ମହିଳାଙ୍କ ସୁରକ୍ଷାରେ ବି ଏ ସରକାର ଫେଲ୍ ହୋଇଛନ୍ତି। ଫଳରେ ନବୀନଙ୍କ ଶାସନକୁ ସାଧାରଣ ଲୋକେ ଝୁରୁଥିବା ସହ ବିଜେପିକୁ ଜିତାଇ ପସ୍ତାଉଛନ୍ତି।